ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ପୁରା ସକାଳ 7ଟାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ମାନେ ଏଥର ପୁରା ପ୍ରମିସ୍ କରିଛି, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି, ପୁରା ଦିନ ଯାକର ଅପଡ଼େଟ୍ ଦେବି, ଆଉ ଲେଜି ହେବାର ନାହିଁ। ଆଉ ଏଠି ବାବାନୀ ରେଡ଼ି ହେଇଗଲାଣି ସ୍କୁଲ ପାଇଁ। ତାର ଆଜି ଲାଷ୍ଟ, ମାନେ ଏକ୍ଜାମ୍ ଲାଷ୍ଟ ଆଜି। ଆମେ ଯାଉଛୁ ଏବେ ସ୍କୁଲକୁ ବାହାରିକି। ଚାଲେ, ତୁ ଇଏ ପିନ୍ଧେ, ସକ୍ସ ପିନ୍ଧେ। ଆରେ, ମାନେ ତୁ ସକ୍ସଟା ପିନ୍ଧେ, ଯାଇକି ଯା, ବ୍ୟାଗଟା ନେଇକି ଯା ତଳକୁ। 7ଟା ହେଇଗଲା, 7ଟା 5। ତ ସମସ୍ତେ ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ସକାଳୁ ସକାଳୁ ତଣ୍ଟିର ଅବସ୍ଥା ଏମିତି ହିଁ ରହେ। ଆଉ କାଲି ଆସିକି ଆଉ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି, ମୁଁ ଶୋଇ ପଡ଼ିଥିଲି। ଲେଟ୍ ହେଇଗଲା ଆସିଲା ବେଳକୁ 10ଟା, 10:30। ତାପରେ ଆର ଏକ୍ଜାମ୍ ଥିଲା, ସେଥିପାଇଁ ବୋଲି ଆଉ ବ୍ଲଗ୍ କଲିନି। ଏବେ ଯାଉଛି, ତାକୁ ଆଜି ଛାଡ଼ିକି ଆସିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ସମସ୍ତେ ପ୍ଲିଜ୍ ବ୍ଲଗ୍କୁ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଟିକେ, ଆଉ ସ୍କିପ୍ ନ କରିକି। ଆଉ ଯାହାକୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ଟେ କରନ୍ତୁ, କମେଣ୍ଟଟେ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ଏଇ ଚାଲେ। ନାଇଁ, ଆଉ ସେକେଣ୍ଡ ଫେକେଣ୍ଡ ନାଇଁ, ଚାଲେ। ମା, 7ଟା ହେଇଗଲାଣି। ଆରେ, 7ଟା ହେଇଗଲାଣି, ଆର ଏକ୍ଜାମ୍ ଅଛି। ଏ ପିଲା ମୋବାଇଲ ଏମିତିଆ ପିଲା କୋଉଠି? ଚାଲନ୍ତୁ ଯିବା। ହାଇ ସାଙ୍ଗମାନେ, ପୁଅକୁ ସ୍କୁଲରୁ ଛାଡ଼ିକି ଆସିକି ପୁଅ ବି ଘରକୁ ପଳେଇ ଆସିଲାଣି। ଆଉ ଆଜି ହେଉଛି ଆମର ଶୁକ୍ରବାର। ଶୁକ୍ରବାର ତ ଯେଉଁଟା ଅଣା ହେଇଥିଲା ମାଛ ଆମର ବୁଧବାର ଦିନ, 6 କିଲିଆ ମାଛଟା ଅଣା ହେଇଥିଲା, ସେଇଟା ହିଁ ଆଜି କରିଦେବି, ଭାକୁର ମାଛଟା। ଆଉ ଘରେ ଅଲରେଡ଼ି ମାଛ ଥିଲା, ତ ମାମା, ମୋ ମାଆ ଯିଏ, ସେ କହିଲେ କି ତୁ ନେଇଯା ମାଛ ଆଉ କରିକି ପଠେଇବୁ। ଆଉ ତାପରେ ଭାଇ ବି କହିଛି ରାତିରେ ଚିଲି ଫିସ୍ କରିବାକୁ, ତ ସେଥିରୁ ପେଟ ପିସ୍ରେ ତ ଚିଲି ଫିସ୍ଟା ହୁଏ, କିନ୍ତୁ ଏବେ ବେସର କରିଦେବି। ଆଉ ଏବେ ଚୁଡ଼ା କଦଳୀ ଖାଇକି ବସିଛି। ଯାଉଛି ରୋଷେଇ କରି, ଭାତଟା ଅଲରେଡ଼ି ବସେଇ ଦେଇଛି। ତାପରେ ବେସର ପାଇଁ ମୁଁ ବତୁରେଇ ଦେଇଛି ବି ମୋ ସୋରିଷ, ଧଳା ସୋରିଷ ଟିକେ, କଳା ସୋରିଷ ଟିକେ ଆଉ ରସୁଣ, କଞ୍ଚାଲଙ୍କା ଯେମିତି ପକେଇକି ବତୁରା ହୁଏ, ମୁଁ ସେମିତି ବତୁରେଇ ଦେଇଛି। ଆଉ ବେସର ଆଜି ସେ ଗୋଟେ ଦିଅର ଆସୁଛନ୍ତି, ଦିଅରଙ୍କ ପାଇଁ। ଆଉ ମୋ ଦେଢ଼ଶୁର ଯିଏ, ସେ ତାଙ୍କୁ ମୋ ବେସରଟା ଭଲ ଲାଗେ, ତ ସିଏ ବରାଦ କରିଛନ୍ତି ଯେ ବେସର ଖାଇବେ ବୋଲି। ଆଉ ସେ ଖାଇବେ, ମାନେ ମୋ ଦେଢ଼ଶୁର ମାନେ ୟାଙ୍କ ଉପର ଯିଏ ଭାଇ, ସେ ଖାଇବେ ବେସର। ତ ବେସରଟା କରିଦେବା। ଆଉ ଆଜି ପାଗ ପୁରା ଏତେ ମାନେ ମେଘୁଆ ହେଇକି ଅଛି, ମୋତେ ଇଚ୍ଛା ହେଉଛି ଖାଲି ଶୋଇପଡ଼ନ୍ତି, କାମ ଦାମ ନ କରନ୍ତି, ମୁଁ ଶୋଇପଡ଼ନ୍ତି। କିନ୍ତୁ ସେଇ ଭାଗ୍ୟ କାହିଁ ଆମର? କାମ ତ କରିବାକୁ ପଡ଼ିବ। ପିଲାମାନେ ଖାଇବେ, ଇଏ ଖାଇବେ, ୟାଙ୍କର ପୁଣି ଭେଜ୍ରେ କ'ଣ କରିବି? ଇଏ ଆଣିଛନ୍ତି କଖାରୁ ଫୁଲ ଆଣିଛନ୍ତି, କଖାରୁ ଫୁଲ ଭଜା, ଭାତ, ଡାଲି। ଆଉ ଦେଖିବା, ପଣସ ତ ଆଣିଥିଲେ, ତାକୁ ପୁଣି ମାନେ କାଟିକି ଆଣିଦେଇଛନ୍ତି, ତାକୁ ଟିକେ ଡ୍ରେସିଂ କରିବାକୁ ପଡ଼ିବ, ନହେଲେ ତ ଖାଇ ହେବନି। ଆଉ ପିଲାମାନେ ଦେଖନ୍ତୁ ଏଠି। ରେ ବାବାନୀ, ସବୁବେଳେ ଡ୍ରେସ୍ ଗୁଡ଼ାକ ଏପଟ ସେପଟ କରି। ରେ ବାବାନୀ, ତୁ ଗାଧେଇକି ଆସିଲୁ? ଏଇଠି ଗୋଟେ ଟାୱଲ ଏଇଠି ପଡ଼ିଛି, ତୋର ପ୍ୟାଣ୍ଟ ସେଇଠି ପଡ଼ିଛି, କ'ଣ ଇଏ? ଆଁ, ତ ରୋଷେଇ ଷ୍ଟାର୍ଟ କରିବା। ମଝିରେ ମଝିରେ ମୁଣ୍ଡଟା କାହିଁ ବୁଲେଇ ଦେଉଛି ଖାଲି। କ'ଣ ହେଲା? ସେ ଯାତ୍ରା କରୁଛନ୍ତି ବାବା ତୋର, ଯାତ୍ରା ଯାତ୍ରା। ଥାଉ, ତୁ ସେଠି କିଛି ଲାଗେନା। ହଁ, ତୁ କିଛି ଲାଗେନା ସେଥିରେ, ତୁ ସେଥିରେ କିଛି ଲାଗେନା। ପଳେଇଆ, ଇଆଡ଼େ ପଳେଇଆ। ହୁଁ, ଗୋଇଠା ମାରନ୍ତିନି ବିଷ୍ଣୁ ଘରେ, ସେଥିରେ ରହୁଛି ସଉଦା। ହୁଁ, ନା, ପଳେଇଆ, ଚଲ।
ବରାଦ କାଇଁ ବନେଇଛନ୍ତି? ହଁ, ବରାଦ କାଇଁ ବନେଇଛନ୍ତି? ହଁ।
ତୁ ସେ ଟାୱଲଟା ଉଠେଇଦେଲୁ ବାବା, ଉଠେଇଦେଲୁ ଟାୱଲଟା। ଦେ, ଗୁଡ୍ ବୟ।
ଚାଲନ୍ତୁ ଲାଗି ପଡ଼ିବା କାମରେ। ଏଠି ଦେଖନ୍ତୁ, କଖାରୁ ଫୁଲ ରେଡ଼ି ହେଇଗଲା। ଆଙ୍କ ପାଇଁ କଖାରୁ ଫୁଲ ଭାଜିବି, ତାପରେ ମାଛ ପାଇଁ ଏଠି ଦେଖନ୍ତୁ ଧଳା ଆଉ କଳା ସୋରିଷ ଦୁଇଟାକ ବତୁରେଇଛି। ଆଉ ଏଇଟା ହେଉଛି ଆମର କଖାରୁ ଫୁଲ ଭାଜିବା ପାଇଁ ଚାଉଳ, ଜିରା, ରସୁଣ। ଏଠି ଭାତ ଫୁଟୁଛି, ଭାତଟା ହେଇନି, ଆଉ ଟିକେ ନାକୁ ହେବ। ତାପରେ ମୁଁ ଗାଳି ଦେବି ଆକୁ। ଗାଳି ଦେଲା ପରେ ଆଙ୍କ ପାଇଁ କରିଦେବି, ଯେଉଁ କ'ଣ କହୁଥିଲି, କୁନ୍ଦୁରି ଆଳୁ ଭାଜିଦେବି ପାଇଁ ଆଗ କରିଦେବି, କାହିଁକିନା ସେ ଭେଜ୍ ଖାଇବେ ନା, ତ ଆଇଁଷ ହେଲେ ଚାରିଆଡ଼େ ଛିଟା ଛିଟି ହେବ। ମୁଁ ସେଥିପାଇଁ ସବୁବେଳେ ଆଙ୍କ ପାଇଁ ଟିକେ କରିଦିଏ, ତାପରେ ଆମର କରେ। ହେଇଛି, ଏଗୁଡ଼ା ଗଦେଇ ଦେଇକି ପଳେଇଲେ। ତାଙ୍କ ପାଇଁ ଆଳୁ କୁନ୍ଦୁରି ଭାଜିଦେବି। ଇଏ ପଖାଳ ଖାଇବେ କହିଲେ, ତ ପଖାଳ କରିଦେବି। ଆକ୍ଚୁଆଲି ନା ମୁଁ ଗାଧେଇନି ଏବେ ଯାଏଁ। ମାଛଟା ଆଣିଲେ ଧୋଇବି ଆଉ ଟିକେ ତାକୁ ଭଲସେ, ମାନେ ଆଇଁଷ ହେଇଯାଇଛି, ତାକୁ ଧୋଇକି ତାକୁ ଭଲସେ ଲୁଣ ହଳଦୀ ଗୋଳେଇକି ରଖିବି। ତାପରେ ଯେଉଁ କଥା, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଏବେ କାଟି ଦେଉଛି ଆଳୁ ଆଉ କୁନ୍ଦୁରି। ଦେଖନ୍ତୁ, ମାଛକୁ ଧୁଆ ହେଇଯାଇଛି ଅଲରେଡ଼ି। ବାକି ଆକୁ ମୁଁ ଏବେ ଲୁଣ ହଳଦୀ ଗୋଳେଇକି ରଖିଦେବି, ତାପରେ ଆକୁ ଭାଜିବା, ବେସର କରିବା। ଏଠି ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ରଖିଦେବି ଆକୁ, ତାପରେ ଭାଜିକି ମୁଁ କରିବି ବେସର। ଚାଲନ୍ତୁ ଆଗ ସାଦାଟା ମୁଁ ଆଙ୍କର କରିଦିଏ, ତାପରେ ଏଇଟା କରିବି। ଏଠି ଦେଖନ୍ତୁ, ଏଠି ହେଇଗଲା। ଭେଜ୍ରେ କୁନ୍ଦୁରି ଆଳୁ ଭାଜିଦେଲି, ଆଉ ଏଇଟା ଶାଗ ଭାଜୁଛି, ଅଲମୋଷ୍ଟ ହେଇଗଲାଣି। ସେ ତ ପଖାଳ ଖାଇବେ, ତ ଶାଗ ଭଜା ଆଉ ଏଇଟା କୁନ୍ଦୁରି ଆଳୁ ଭାଜି ଦେଇଥିଲି, ଆଉ ପଖାଳ ସେଇ କଖାରୁ ଫୁଲ ରଖିଦେଇଛି, ସେ ଆସିଲେ ଛଣା ହେଇକି ଦିଆହେବ ବାସ୍। ଏବେ ଯାଉଛି ମାଛ କରିବି। ମାଛ ପାଇଁ ଦେଖନ୍ତୁ, ଏଠି ପିଆଜ ଟମାଟୋ କାଟି ଦେଇଛି, ମାଛ ଗୋଳେଇକି ଥୁଆ ହେଇଛି, ତାକୁ ଭାଜିବି। ବେଶୀ ଭଜା ହେବନି, ଦର ଭଜା ହେବ। ଚାଲନ୍ତୁ କରିବା। ଅଳ୍ପ ତେଲ ପକାଇବି। ମାଛଟାକୁ ଛଣା ହେବନି ଆଜି, ଖାଲି ଟିକେ ଦର ଭଜା ହେବ। ଆଉ ଏଇଟା ଟିକେ ମାନେ ସୋରିଷ ବେସର କଲେ ଏଥିରେ ଟିକେ ଦର ଭଜା ରଖିବେ, ବେଶୀ ଭାଜିବେନି ସୋରିଷଟା, ନହେଲେ ଏଥିରେ ଭେଦିବନି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ନେଇଛି, ଗୋଟେ ଗୋଟେ ମାଛ ଭାଜିବାକୁ ପଡ଼ିବ। ଦେଖନ୍ତୁ, ତେଲକୁ ମୁଁ ଭଲ ଭାବେ ସ୍ପ୍ରେଡ଼୍ କରିଦେଉଛି। ତେଲ ଗରମ ହେଇଗଲା, ଏବେ ପକାଇଦେବା ମାଛ। ଦୁଇଟା ପିସ୍ ହେଇଯାଉଛି, ପକାଇଦେବା। ମାଛ ଭଜା ହେଇଗଲା ସବୁଯାକ। ଦେଖନ୍ତୁ, ଏଠି ତେଲ ଆଉଥରେ ଗରମ କରିଦେଇଛି। ଅଳ୍ପ ଟିକେ ତେଲ ପକାଇକି, ଆଉ ସୋରିଷ ତେଲରେ ଏଇଟା କରୁଛି ମୁଁ। ତେଲ ଗରମ ହେଇଗଲାଣି, ଆଗ ଟିକେ ନାକୁ ଫୁଟଣ ପକାଇଦେବି, ତାପରେ ପିଆଜ। ପିଆଜକୁ ଭଲସେ ଘାଣ୍ଟିବା। ଟିକେ ଭୃସଙ୍ଗ ପତ୍ର ପକାଇଦେଲି, ବାସ୍ନାଟା ବଢ଼ିଆ ଲାଗେ ବେସରରେ ମେହେନ୍ଦି। ଏଇଟା ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଭାଜିବା ପିଆଜକୁ, ଯେମିତି ମୁଁ ଭାଜେ ସବୁବେଳେ କରେ ସେମିତି। ଏବେ ଆମେ ଟମାଟୋଟା ପକାଇବା। ଏଇଟା ସିଝିଗଲା, ଦେଖନ୍ତୁ, ପିଆଜ ଗୁଡ଼ା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ନା। ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇକି ତାକୁ ସେମିତି ହିଁ ଘାଣ୍ଟିବା ଭଲସେ। ସବୁଠୁ ଇଜି ବେସର ଏଇଟା ମୁଁ କରୁଛି, ମାନେ ଅଳ୍ପ ସମୟ ଭିତରେ ହେଇଯିବ। ମାଛ ଯଦି କଞ୍ଚା ରଖିକି କରିବେ ନା, ଆହୁରି ଟେଷ୍ଟ ଲାଗିବ। ମୁଁ କଞ୍ଚା ରଖିନି, କାଳେ ଆଇଁଷିଆ ସ୍ମେଲ୍ ହେବ ବୋଲି, ତ ମୁଁ ଟିକେ ଭାଜି ଦେଇଛି। ଚାଲନ୍ତୁ ଏଇଟା ଦେଖିବା, ହେଇଗଲା ପରେ ମୁଁ ଆପଣଙ୍କୁ ପ୍ରୋସେସ୍ କହୁଛି। ଏଇଟା ହେଇଗଲା, ଏବେ ଆମେ ବେସର ପକାଇଦେବା। ବେସରଟା ବଢ଼ିଆ ବାସ୍ନା ହେଉଛି। ଏଥିରେ ଟିକେ ଅଧିକା ଲଙ୍କା ଆଉ ରସୁଣ ମୁଁ ପକାଇଛି, ସେ ବାସ୍ନାଟା ପୁରା ଆସୁଛି।
ପଡ଼ିଗଲା। ଏବେ ଆମେ କ'ଣ କରିବା, ଏଥିରେ ହଳଦୀ ପକାଇବା। ତାପରେ ଲଙ୍କାଗୁଣ୍ଡ। ମୁଁ ଏଥିରେ କରି ପାଉଡ଼ର ବି ଆଡ଼୍ କରିବି ରୁଚିର। ଏଇଟା କରିକି ଆପଣ ଥରେ ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି। ତ ଏଇଟାକୁ କ'ଣ କରିବା, ଆମେ ଏବେ ପୁରା ଭଲସେ ଘାଣ୍ଟି ଦେବା। ଟିକେ ମାନେ 2-4 ମିନିଟ୍ ପାଇଁ ଟିକେ ନାକୁ ଘାଣ୍ଟି ଦେବା, ବେଶୀ ୟାକୁ ମାନେ କଷା ହେବନି ଏଟାକୁ। ଦେଖନ୍ତୁ, ଏଟାକୁ ଟୋଟାଲି କଷା ହେବନି। ମାନେ ଯେଉଁ କଷାନ୍ତି କେତେ ଜଣ ଅଛନ୍ତି, ମାନେ କେତେ ଜଣ କଷାନ୍ତି, ମୁଁ ବି କଷେଇକି କରେ, କିନ୍ତୁ ଏଇଟା କଷା ହେବନି ଆକ୍ଚୁଆଲି। ତ ମୁଁ ଏଥିରେ କ'ଣ କରିବି, ପାଣି ନେଉଛି, ଭଲସେ ପାଣି ଆଡ଼୍ କରିବି। ଏଥିରେ ଉଷୁମ କରିକି ଆଡ଼୍ କଲେ ଭଲ ହେବ। ମୋର ତ ଅଲରେଡ଼ି ଏଠି ଗରମ ପାଣି ଆସୁଛି, ତ ମୁଁ ଗରମ ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି ମୁଁ ଫୁଟୁଛି, ଆ ଦେହରେ ସଫିସିଏଣ୍ଟ ପାଣି ଆଡ଼୍ କରାହେବ। ଦେଖନ୍ତୁ, ତଥାପି ମୋର ବହଳିଆ ଅଛି, ଯେମିତିକି ମାନେ ଏଇ ଯେଉଁ ବେସରଟା ଟିକେ ପାଣିଆ ପାଣିଆ ହେବ, ସେଇଭଳିଆ ପାଣି ଢାଳିବେ। ତାପରେ ସେଇଟା ଫୁଟି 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 ସିଝି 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 ଆମର ବହଳିଆ ହେବ। ମାନେ ବଙ୍ଗାଳୀମାନେ ଯେମିତି କରନ୍ତି, ମୁଁ ସେଇଟା ତ ସେମିତି ପ୍ରୋସେସ୍ରେ ମୁଁ କରୁନି। ବାପା ମାଛ ହେରିକା କରନ୍ତି ଯେଉଁ, ସେମାନେ ଏମିତି ହିଁ କରନ୍ତି। ତ ମୁଁ ଏଇଟା ଅଲଗା ପ୍ରୋସେସ୍ରେ କଲି। ପୁରା ପାଣି ଆପଣ ଭଲସେ ଦେଇଦେବେ। ଦେଖନ୍ତୁ କି ପାଣି କେତେ ମୁଁ ଦେଇଛି, କେତେ ପାଣି ଦେଇଛି। ତାପରେ କ'ଣ କରିବା, ଆମେ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ମୁଁ ମାଛ ପକାଇବି। ଦେଖନ୍ତୁ କେମିତି ଫୁଟିଲାଣି ଏବେ। ତ ଆମେ ଏବେ କ'ଣ କରିବା, ପକାଇଦେବା ମାଛ। ବଡ଼ ବଡ଼ ପିସ୍ ହେଇଛି, ଦେଖନ୍ତୁ କେଡ଼େ କେଡ଼େ ପିସ୍ ହେଇଛି। ଏଇଟା ଟିକେ ଦେଖିକି ପକାଇବାକୁ ପଡ଼ିବ, ନହେଲେ ଭାଙ୍ଗିଯିବ ସବୁ। ପେଟ ପାଇଁ ସବୁ ନାଟ। ଦେଖନ୍ତୁ, ଏଠି ପକାଇଦେଲି। ଏବେ ଆମେ କ'ଣ କରିବା, ପୁରା ଏଇଟା ପୁରା ବୁଡ଼ିକି ରହିବ ଯେମିତି ମାଛ। ଦେଖନ୍ତୁ, ଏଠି ପୁରା ବୁଡ଼ିକି ରହିଛି। ନ ବୁଡ଼ିଲେ ଆକୁ ଟିକେ ଦାବି ଦେବେ, ସେ ବୁଡ଼ିଯିବ। ତାପରେ ଆକୁ ଏବେ ଆମେ କ'ଣ କରିବା, ଗ୍ୟାସ୍ଟାକୁ ଟିକେ ସିମ୍ କରିଦେବା। ସେ ପୁରା ଫୁଟି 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 ହେବ। ତାପରେ ମୁଁ ଏଠି କ'ଣ କରିଛି, ଲଙ୍କା ଦେଖନ୍ତୁ ଏଠି ନେଇଛି, ଲଙ୍କା ପକାଇଦେବା। ଏଇଟା ହେଉଛି ମେନ୍ ଲଙ୍କାଟା, ବହୁତ ହି ଟେଷ୍ଟ ଲାଗେ ଆର ଫ୍ଲେଭରଟା। ଦେଖନ୍ତୁ, ପୁରା ଇଏ ଏବେ ଧୀରେ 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 ସେ ଫୁଟି ଫୁଟିକା ମାଛ ଯେଉଁଟାକି ଆମେ କଞ୍ଚା ଭଳିଆ ଟିକେ ଭାଜିଛେ, ସେଇଟା ପୁରା ମାନେ ସିଝିଯିବ, ଏଇ ବାମ୍ଫରେ ହିଁ ସିଝିଯିବ। ଆଉ ଏଇଟା ପୁରା ମାନେ ଝୋଳଟା ପୁରା ଜୁକ୍ ଜୁକ୍ ହେଇକି ହେବ, ଡାଲି ସାଙ୍ଗରେ ଖାଇ ହେବ ଏଇଟା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଛ ପାଇଁ ଖାଇବା ରେଡ଼ି ହେଇଗଲା। ପଖାଳ ଭାତ ଯାଉଛି, ଆଗ ତାଙ୍କୁ ଦେଇଦେବି, ତାପରେ ଆମେ ଖାଇବୁ, ମୁଁ ଖାଇବି। ଖାଇବା ରେଡ଼ି ହେଇଗଲା ଏଠି। ଏଇଟା ହେଉଛି ମାଛ ଲାଞ୍ଜଟା ଆଣିଛି ମୁଁ ଖାଇବି ବୋଲି। ରେଡ଼ି ହେଇଗଲା ମୋ ଖାଇବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ଏବେ ରାତି 9ଟା ବାଜିଲାଣି। ତ ରାତିରେ ଆଜି ପଖାଳ ଖାଇବି। କାହିଁକି, ମାଛର ଯେଉଁ ମାଛ ତ ତରକାରୀ ମାନେ ମୁଁ ଦେଇଦେଲି, ବେସର ଯେଉଁ କରିଥିଲି ମୁଁ ଖାଇଲି, ଆଉ ଯାହା ଦେଲି ବଳିଲା। ତାପରେ କିଛି ଆଉ ବଳିନି କହିବାକୁ ଗଲେ, ଦେଇ ଦେଇଥିଲି ସବୁ। ମାଛ ମୁଣ୍ଡ ଥିଲା, ସେ ମୁଣ୍ଡକୁ ମୁଁ କ'ଣ କରିବି, ତାକୁ ପୁରା ଭାଙ୍ଗିକି ମସଲା ଦେଇକି ଭାଜିଦେବି, ଆମେ ପଖାଳରେ ଖାଇବୁ। ତା ବାଦେ କ'ଣ କହିବି ମୁଁ ଆଉ, ମାଛର ମଞ୍ଜି ଏଠି ଅଛି, ମଞ୍ଜିଟାକୁ ମୁଁ କରିଦେବି ପକୁଡ଼ି ଭଳିଆ। ସେଇ ପକୁଡ଼ି ଆଉ ସେ ଭଜା ମୁଣ୍ଡ ଲଗେଇକି ଯେତିକି ଇଚ୍ଛା ହେବ ଖାଇବି, ନହେଲେ ରଖିଦେବି। ତ ଏଠି ଦେଖନ୍ତୁ, ମାଛ ମଞ୍ଜି ଏଇଟା। ମୁଁ ଏଥିରେ ଟିକେ ନାକୁ ମସଲା ପକାଇଲି, ଅଦା ରସୁଣ ପେଷ୍ଟ କରିଥିଲି ତାକୁ ପକାଇଲି, ଟିକେ ହଳଦୀ, ତାପରେ ଲୁଣଟା ଦେଖିକି ପକାଇବେ। ତାପରେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ ହେବ, ଟିକେ ନାକୁ ବେସନ। ଆକୁ ମୁଁ ଭଲସେ ଚକଟି ଦେବି। ବେସନଟା ଏଥିପାଇଁ ପଡ଼େ ଟିକେ ବାଇଣ୍ଡିଙ୍ଗ ହେବ ବୋଲି। ବେସନ କମ୍ ବେଶୀ ହେଲେ ଆଉ ଟିକେ ପକେଇକି ସେଟାକୁ କରିବେ। ଏଥିରେ ଗୋଟେ କଞ୍ଚା ଲଙ୍କା ପକେଇବି, ଭୁଲି ଯାଇଥିଲି ମୁଁ। ଏଇଟା ଏମିତି ହିଁ ଛଣା ହେବ। ଟିକେ ସମୟକୁ ଛାଡ଼ିଦେବି, ତାପରେ ଛାଣିବି। ଆମେ ମା ପୁଅ।
ଇଏ ହେଲା ମାମା ଆଉ ଇଏ ହେଲା ମାମା ଆଉ ଇଏ ମୁଁ ସାନ।
ଥଣ୍ଡା।
ଆଉ ବହୁତ ସୁନ୍ଦର ଅଛି।
ପାଣିଆ।
ପାଣି ଦହି ଦହି ଆଉ ଦେଖିବ ଗୋଟେ।